ନବରଙ୍ଗପୁର ଜିଲ୍ଲାରେ ସଡ଼କ ସୁରକ୍ଷା ମାସ ଉଦ୍ଘାଟିତ ହୋଇଯାଇଛି। ଏଥିପାଇଁ ରାମ ମନ୍ଦିରରୁ ଏକ ରାଲି ବାହାରି ନୂଆ ବସ୍ଷ୍ଟାଣ୍ଡରେ ପହଞ୍ଚି ଏକ ବୈଠକ ହୋଇଥିଲା। ଏଥିରେ ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ସେ ତାଙ୍କ ବକ୍ତବ୍ୟରେ ସଡ଼କ ସୁରକ୍ଷା ଜୀବନ ରକ୍ଷା ବିଷୟରେ ଆଲୋକପାତ କରିଥିଲେ। ଏଥିରେ ନବରଙ୍ଗପୁର ଆରକ୍ଷୀ ଅଧିକାରୀ ପ୍ରହ୍ଲାଦ ସହାୟ ମୀନା, ଆଡିସନାଲ ଆରଟିଓ ନବରଙ୍ଗପୁର ବିଭୁରଞ୍ଜନ ନାୟକ, ଡିଆଇପିଆର୍ଓ ହଳଧର ନିଆଲ ପ୍ରମୁଖ ଉପସ୍ଥିତ ଥିଲେ।
ମନ୍ଦିର ଠାରୁ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଆମେ ସମସ୍ତେ ଗୋଟେ ପ୍ରୋସେସନରେ ଆସିଲେ, ଗୋଟେ ବାର୍ତ୍ତା ଦେବା ପାଇଁ ଆମେ ଚେଷ୍ଟା କରିଛେ। ଏସ୍ପି ମହୋଦୟ, ଆମର ସିଡିଏମ୍ଓ ମହୋଦୟା, ଆରଟିଓ ଇନଚାର୍ଜ ଅଛନ୍ତି, ମିଡ଼ିଆ ବନ୍ଧୁ, ସଚେତନ ନାଗରିକ ସମସ୍ତେ ପ୍ରୋସେସନରେ ଆସିଥିଲେ ଏବଂ ବାର୍ତ୍ତା ଥିଲା ଯେ ଆମେ ବଞ୍ଚିବା, ଅନ୍ୟକୁ ବଞ୍ଚେଇବା। ଯଦି କୌଣସି ପ୍ରକାରର ଆକ୍ସିଡେଣ୍ଟରେ କୌଣସି ଲୋକ ଆହତ ହେଉଛନ୍ତି, ତାଙ୍କୁ ତୁରନ୍ତ ଆମେ ତାଙ୍କୁ ହସ୍ପିଟାଲରେ ପହଞ୍ଚାଇବାର ବ୍ୟବସ୍ଥା କରିବା। ଏବଂ ଆପଣମାନଙ୍କ ସାମ୍ନାରେ ଆଜି 4 ଜଣଙ୍କୁ ଗୁଡ୍ ସମାରିଟାନକୁ ମଧ୍ୟ ତାଙ୍କୁ ପ୍ରୋତ୍ସାହନ ରାଶି ସହିତ ମାନପତ୍ର ମଧ୍ୟ ଦିଆଗଲା। ଏବଂ ଏଇଟା ନିଶ୍ଚିତ ଭାବରେ ଗୋଟେ ବାର୍ତ୍ତା ଆମ ସମାଜରେ ପ୍ରେରଣ କରିବ ଯେ ଆମେ ସଚେତନ ହେବା, ଅନ୍ୟମାନଙ୍କୁ ମଧ୍ୟ ସଚେତନ କରିବା। ଏବଂ ଏଇ ବର୍ଷ ମାସ ତମାମ ଏଇ ଯେଉଁ ସଡ଼କ ସୁରକ୍ଷା ପାଳନ କରାଯିବ ଏବଂ ସେଥିପାଇଁ ବିଭିନ୍ନ ବ୍ଲକ, ବିଭିନ୍ନ ଯେଉଁ ପୌରପାଳିକା ଅଛି, ସେଗୁଡ଼ାକରେ ମଧ୍ୟ ସେ ପ୍ରୋଗ୍ରାମ କରିଛନ୍ତି ଆମର ଆରଟିଓ ମହୋଦୟ। ଏବଂ ସେଇ ହିସାବରେ ଏସ୍ପିଙ୍କ ଠାରୁ ମଧ୍ୟ ତାଙ୍କର ସମନ୍ୱୟରେ ଏନଫୋର୍ସମେଣ୍ଟ ଆକ୍ଟିଭିଟିସ୍ କରିବା। ଆଉ ଏଠି ମୁଁ କହି ରଖେ ଯେ କେବଳ ଏନଫୋର୍ସମେଣ୍ଟ କଥା ନୁହଁ, ଆମେ ସଚେତନ ହେବା ଏବଂ ସ୍ୱତଃପ୍ରବୃତ୍ତ ଭାବରେ ଆମେ ଗାଡ଼ି ଚଲାଇଲା ବେଳକୁ, ବିଶେଷ କରି ଦ୍ୱିଚକିଆ ଯାନ, ରାସ୍ତାଘାଟ ବର୍ତ୍ତମାନ ବହୁତ ଭଲ ହେଇଗଲାଣି, ବିଶେଷ କରି ଯେଉଁ ଏନ୍ଏଚ୍ ଅଛି କିମ୍ବା ପିଡବ୍ଲ୍ୟୁଡି ରାସ୍ତା ଅଛି, ସେଥିପାଇଁ ଲୋକ ଯେଉଁ ବହୁତ ସ୍ପିଡ଼ରେ ପଳାଉଛନ୍ତି ତାକୁ ଦେଖିକରି ଆମେ ସଜାଗ ହେବାକୁ ପଡ଼ିବ ଏବଂ ହେଲମେଟ୍ ବ୍ୟବହାର କରିବାକୁ ପଡ଼ିବ। ଆଉ ଏଠି କହି ରଖେ ଯେ ନବରଙ୍ଗପୁର ବସଷ୍ଟାଣ୍ଡ ଗୋଟେ ତାର କଳେବର ପରିବର୍ତ୍ତନ ହେବ, ସେଥିପାଇଁ ଗୋଟେ ଡିପିଆର୍ ପ୍ରସ୍ତୁତ କରାଯାଉଛି। ଏକ୍ଜିକ୍ୟୁଟିଭ ଆର୍ଏନ୍ବିଙ୍କୁ ଦାୟିତ୍ୱ ଦିଆଯାଇଛି। ଏବଂ ଏଠି ମୁଁ କହି ରଖେ, ସରକାରଙ୍କର ଯେଉଁ ନିର୍ଦ୍ଦେଶ, ବିଶେଷ କରି ହାଉସିଂ ଆଣ୍ଡ ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ନିର୍ଦ୍ଦେଶରେ ଆମେ ଏଟାକୁ କେମିତି ଗୋଟେ ଭଲ ବସଷ୍ଟାଣ୍ଡ ହିସାବରେ ଇନଷ୍ଟିଟ୍ୟୁଟ୍ ଡେଭଲପମେଣ୍ଟ ହେବ ତାର ବ୍ୟବସ୍ଥା କରିବାକୁ ଯାଉଛୁ। ଏବଂ 7-8 ଦିନ ଭିତରେ ଆମେ ଡିପିଆର୍ ଆମେ ଡିପାର୍ଟମେଣ୍ଟକୁ ପଠାଇବୁ ଏବଂ ତାର କେମିତି ତୁରନ୍ତ ଅଗ୍ରାଧିକାର ଭିତରେ ନବରଙ୍ଗପୁର ଜିଲ୍ଲା ପ୍ରୋତ୍ସାହନ ରାଶି ପାଇଲା ପରେ ଆମେ ତାକୁ କାର୍ଯ୍ୟକାରୀ କରିବାର ବ୍ୟବସ୍ଥା କରିବା।
କରିବେ ତ ଯେବେ ଦୁଇ ଚକିଆ ବାହନ ଚଲାଇବେ ତ ହେଲମେଟ ବ୍ୟବହାର କରନ୍ତୁ, ଆଉ ଚାର ଚକିଆ ବାହନ ଚଲାଇବେ ତ ବି ସମସ୍ତ ଯେବେ ଆମର ରୋଡ ସେଫ୍ଟି ରୁଲ ଅଛି ତାଙ୍କ ପାଳନ କରନ୍ତୁ। ଆଉ ଇଏ ଗୋଟେ ଆମର ଗୁଡ୍ ସମାରିଟନ ସ୍କିମ୍ ଅଛି ଗଭର୍ଣ୍ଣମେଣ୍ଟର। ସେତେବେଳେ ଆପଣ ଯେ ଟିକେ ଯେତେବେଳେ ବି କିଏ ଆକ୍ସିଡେଣ୍ଟ ଦେଖିଲେ ତ ମାନବତାର ପରିଚୟ ଦିଅନ୍ତୁ, ଆଉ ଯେ ବି ଆକ୍ସିଡେଣ୍ଟ ପର୍ସନ ଅଛି ତାଙ୍କୁ ହସ୍ପିଟାଲରେ ନେଇକି ଯାଆନ୍ତୁ। और କିଏ ବି ପୁଲିସ ଆପଣଙ୍କୁ ହଇରାଣ କରିବେ ନାହିଁ, ଆଉ ଆପଣଙ୍କୁ ଗୋଟେ ସାର୍ଟିଫିକେଟ ଆଉ କେସ୍ ରିୱାର୍ଡ ବି ପାଇବେ। ତ ମୋର ବିନମ୍ର ଅନୁରୋଧ ଅଛି କି ଆପଣ ଇଏ ଯେ ମାସ ଅଛି ସେ ଭିତରେ ଆମ ପୁଲିସ ତରଫରୁ ଏନଫୋର୍ସମେଣ୍ଟ କାର୍ଯ୍ୟକ୍ରମ ବି ଚାଲିବ, ତ ଏକୁଟିଆ ପୁଲିସ ବି କିଛି କରିପାରିବେ ନାହିଁ। ଆପଣ ସମସ୍ତଙ୍କ ସହଯୋଗ ବି ମୁଁ ଆଶା କରୁଛୁ। ଧନ୍ୟବାଦ।
Bureau report, Chetana media.